କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ ଗିରଫ ହୋଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ରାଣେଙ୍କ ନାଁରେ ଶିବସେନା ପକ୍ଷରୁ ୪ଟି ଏତଲା ଦିଆଯାଇଥିଲା। ଏତଲା ଆଧାରରେ ନାରାୟଣ ରାଣେଙ୍କୁ ଗିରଫ କରିଛି ରତ୍ନଗିରି ପୋଲିସ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚାପୁଡ଼ା ମାରିବାକୁ ରାଣେ କହିଥିଲେ। କୋଙ୍କଣ ଅଞ୍ଚଳରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ରାଣେ କହିଥିଲେ, ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସ୍ୱାଧୀନତାର ବର୍ଷ ଜାଣନ୍ତି ନାହିଁ। ଠାକରେ ଭାଷଣ ଦେବାବେଳେ ଏହି ବିଷୟ ଜାଣିବା ଉଚିତ। ଯଦି ଅବସରରେ ସେଠାରେ ନିଜେ ଉପସ୍ଥିତ ଥାନ୍ତେ, ତେବେ ଠାକରେଙ୍କୁ ସେ ଚାପୁଡ଼ା ମାରିଥାନ୍ତେ। ରାଣେଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଭିନ୍ନ ଥାନାରେ ୪ଟି ମାମଲା ରୁଜୁ ହୋଇଥିଲା। ପୁନେ, ନାସିକ, ମହାଦ, ରାୟଗଡ଼ ଜିଲ୍ଲାରେ ଶିବସେନା କର୍ମୀମାନେ ବିରୋଧ ପ୍ରଦର୍ଶନ କରିବା ସହ ରାଣେଙ୍କ ବିରୋଧରେ ନାରାବାଜି କରିଥିଲେ। ତେବେ ପ୍ରତିବାଦରେ ନାସିକ ସ୍ଥିତ ବିଜେପି କାର୍ଯ୍ୟାଳୟ ଉପରକୁ ଶିବସେନା କର୍ମୀ ଟେକା ପଥର ମାଡ଼ କରିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି। ବିଭୂତି, କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଗିରଫ କରାଯାଇଛି, ତାଙ୍କର ମନ୍ତବ୍ୟ ତାଙ୍କୁ ମହଙ୍ଗା ପଡ଼ିଛି, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ବଡ଼ ହଇଚଇ ସୃଷ୍ଟି ହୋଇଛି ଏବଂ ରାଣେଙ୍କୁ ଯେଉଁଭଳି ଭାବରେ ଗିରଫ କରାଯାଇଛି ମୁମ୍ବାଇ ପୋଲିସ ଦ୍ୱାରା ଏବଂ ସେମାନଙ୍କ ରାଣେଙ୍କ ଉପରେ ଆଇପିସିର 153, 189, 504, 505(2) ଏବଂ 506 ଦଫାରେ ତାଙ୍କୁ ଗିରଫ କରାଯାଇଛି ଏବଂ ଦଫାରେ କେସ୍ ରୁଜୁ ହୋଇଛି। ତେଣୁ ଏଇଟା ଗୋଟିଏ ବର୍ତ୍ତମାନ ଅତ୍ୟନ୍ତ ସମ୍ବେଦନଶୀଳ ମାମଲା ହୋଇଯାଇଛି ଏବଂ ଯଦି ଆମେ ମନେ ପକାଇବା, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଗୋଟିଏ ଗଣମାଧ୍ୟମ ପ୍ରତିନିଧିକୁ ସମ୍ବୋଧିତ କରୁଥିବା ବେଳେ ନାରାୟଣ ରାଣା ନିଜେ କହିଥିଲେ, ନାରାୟଣ ରାଣେ ଯେ ଉଦ୍ଧବ ଠାକରେଙ୍କୁ ଗୋଟିଏ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଭାରତର ସ୍ୱାଧୀନତାର କେତେ ବର୍ଷ ପାଳନ କରାଯାଉଛି ପଚାରିଲେ ଯିଏ କହିପାରୁନାହାନ୍ତି, ଯଦି ମୁଁ ସେ ଜାଗାରେ ଥାଆନ୍ତି ତାଙ୍କୁ ଗୋଟିଏ ଥାପଡ଼ ମାରିଥାନ୍ତି। ତେଣୁ ଏଇ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ସେଇ ପରିପ୍ରେକ୍ଷୀରେ କେସ୍ ଦାୟର ହୋଇଥିଲା ଏବଂ ନିତେଶ ରାଣା, ତାଙ୍କର ପୁଅ, ନାରାୟଣ ରାଣେଙ୍କର ପୁଅ ନିତେଶ ରାଣା, ସେ ମଧ୍ୟ ପୁଲିସକୁ ଧମକ ଦେଇଥିଲେ ଏବଂ ଟ୍ୱିଟରରେ କହିଥିଲେ, ଟ୍ୱିଟ୍ କରିକିରି କହିଥିଲେ ଯେ ଯଦି ମୁମ୍ବାଇ ପୁଲିସ ତାଙ୍କ ଘରକୁ, ଜୁହୁ ସ୍ଥିତ ତାଙ୍କ ଘରକୁ ଆସିବ ଗିରଫ କରିବା ପାଇଁ, ତେବେ ଯାହା ପରିସ୍ଥିତି ସୃଷ୍ଟି ହେବ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ, ସେଥିପାଇଁ କେବଳ ମହାରାଷ୍ଟ୍ର ସରକାର ଏବଂ ମୁମ୍ବାଇ ପୁଲିସ ଦାୟୀ ରହିବେ। ସିଂହର ଗୁମ୍ଫା ଭିତରେ ଯଦି କିଏ ପଶିବାକୁ ଚେଷ୍ଟା କରେ, ପରିଣତି ଭୟଙ୍କର ହେବ। ତେଣୁ ଏଇ ଯେଉଁ ଧମକ ଦିଆଯାଇଥିଲା, ଏ ଧମକ କୁ ମଧ୍ୟ ନେଇକରି ତିନୋଟି ଜାଗାରେ କେସ୍ ଦାୟର ହୋଇଥିଲା। ମହାରାଷ୍ଟ୍ରର ବିଭିନ୍ନ ମୁମ୍ବାଇ, ପୁନେ ସମେତ ବିଭିନ୍ନ ମହାରାଷ୍ଟ୍ରରେ କେସ୍ ଦାୟର ହୋଇଥିଲା। ତେଣୁ ଏଇ ଯେଉଁ ତିନୋଟି ଜାଗାରେ ଏଫଆଇଆର୍ ଦର୍ଜ ହୋଇଥିଲା, ତାକୁ ଆଧାର କରି କେସ୍ ରୁଜୁ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ନାରାୟଣ ରାଣେଙ୍କୁ ଆଜି ଗିରଫ କରାଯାଇଛି।
ତେବେ ବିଭୂତି, ନାରାୟଣ ରାଣେ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କର ଏ ବୟାନ ତାଙ୍କୁ ମହଙ୍ଗା ପଡ଼ିଛି, ତାଙ୍କୁ ଗିରଫ କରାଯାଇଛି। ଏହା ତାଙ୍କ ରାଜନୈତିକ କ୍ୟାରିୟର ପାଇଁ ପରବର୍ତ୍ତୀ ସମୟରେ ଗୋଟେ ବ୍ୟାକଫୁଟକୁ ସେ ଯିବେ କି ବା ରାଜନୈତିକ କ୍ୟାରିୟର ପାଇଁ ଗୋଟେ ନେଗେଟିଭ ବାର୍ତ୍ତା ଆସୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପୁଣି ମୁମ୍ବାଇ ପୁଲିସ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଗୋଟିଏ ସାମ୍ନାସାମ୍ନି ଅବସ୍ଥାକୁ ଆସିବେ। ନିଶ୍ଚିତ ଭାବରେ ଗୋଟେ ବିବାଦ ସୃଷ୍ଟି ହେବ ଏବଂ ଏ ଯେଉଁ ସାମ୍ନାସାମ୍ନି ପରିସ୍ଥିତିକୁ ଆସିବେ, ତାହା ଆଗାମୀ ଦିନରେ କେଉଁଭଳି ରୂପ ନେବ, ତାହା ବର୍ତ୍ତମାନ ଠାରୁ କହିବା ବା ଆକଳନ କରିବା କୁହାଯାଇପାରିବ ନାହିଁ। କାରଣ ଜଣେ କେନ୍ଦ୍ର ମନ୍ତ୍ରୀ କ୍ଷମତାରେ ଥିବାବେଳେ ତାଙ୍କୁ ଏଭଳି ମଧ୍ୟ ଗିରଫ କରିବା କେତେ ଦୂର ପ୍ରାସଙ୍ଗିକ ହେଉଛି, ତାହା ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଆଇନ ବିଶାରଦମାନେ ବା ସାମ୍ବିଧାନିକ ବିଶାରଦମାନେ ଏହାକୁ ନେଇ କ'ଣ କହୁଛନ୍ତି, ତାହା ଯଦିଓ ବର୍ତ୍ତମାନ ମତାମତ ଆସିପାରି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏହା ଗୋଟିଏ ବଡ଼ ବିବାଦ ସୃଷ୍ଟି କରିବାକୁ ଯାଉଛି।
କିନ୍ତୁ ନାରାୟଣ ରାଣେଙ୍କର ଏଭଳି ସମ୍ବୋଧନ ବା ଭାଷଣ ସମୟରେ ଏଭଳି ଗୋଟେ ପ୍ରତିକ୍ରିୟା ଦେବା, ତା ପୁଣି ଆପତ୍ତିଜନକ, କୋଉଠି ନା କୋଉଠି ଆମେ ଦେଖୁଛେ ଯେ ନେତା ଓ ମନ୍ତ୍ରୀମାନଙ୍କର ଉଚ୍ଚାରଣ ଏବଂ ଆଚରଣରେ ଗୋଟେ ବଡ଼ ପ୍ରଭେଦ ରହୁଛି, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କୁ ବ୍ୟାକଫୁଟକୁ ନେଉଛି, ଏଭଳିକି ସେମାନେ ଗିରଫ ହେବା ପର୍ଯ୍ୟନ୍ତ କଥା ଯାଉଛି। ବିଭୂତି।
ହଁ, ନିଶ୍ଚିତ। ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଜଣେ କ୍ଷମତାରେ ଥିବା ବରିଷ୍ଠ ବିଜେପି ନେତା ଏବଂ ମନ୍ତ୍ରୀ, ସେ ମଧ୍ୟ ଯେଉଁଭଳି ଭାବରେ ଯେଉଁ ବିବାଦୀୟ ବୟାନ ଦେଲେ ବା ମନ୍ତବ୍ୟ ଦେଲେ ଗୋଟେ ଗଣମାଧ୍ୟମ ସମ୍ମିଳନୀରେ, ତାହା ମଧ୍ୟ ଶୋଭା ପାଏନି। କାରଣ ଗଣତନ୍ତ୍ରରେ ସମ୍ମାନର ମୂଲ୍ୟବୋଧ ସବୁ ଜାଗାରେ ରହିଛି ଏବଂ ନିର୍ବାଚିତ ଜନପ୍ରତିନିଧି ନିଜର ମତ ବା ବୟାନ ଜାରି କଲାବେଳେ ସବୁବେଳେ ଅନ୍ୟକୁ କିଭଳି ସମ୍ମାନ କର ରହିବ, ତାର ସମ୍ମାନରେ କିଭଳି ଆଞ୍ଚ ଆସିବନି, ସେଥିପ୍ରତି ଧ୍ୟାନ ଦେବା ଉଚିତ। ମହାରାଷ୍ଟ୍ରର ଯେଉଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୁଦ୍ଧରେ ହୁଏତ ସିଏ ଭୁଲ କହିପାରନ୍ତି ବା କ'ଣ ଭୁଲ କହିଥାଏ, ମନ୍ତବ୍ୟ ଦେଇପାରିଥାନ୍ତି, କାରଣ ମଣିଷ ମାତ୍ରକେ ଭୁଲ କରିଥାଏ। ଯଦି ସେ କିଛି ସେଇଭଳି ଭୁଲ ବା ତ୍ରୁଟିପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବୋଧନ କଲାବେଳେ କୁହାଯିବ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଁ ଥାପଡ଼ ମାରିବି, ମୁଁ ସେଇ ଜାଗାରେ ଥିଲେ ତାଙ୍କୁ ଥାପଡ଼ ମାରିଥାନ୍ତି, ଏଇଟା ଆଦୌ ଶୋଭା ପାଏନି। କାରଣ ଯଦିଓ ମତାନ୍ତର ରହିପାରେ, କିନ୍ତୁ ଏଇ ଯେଉଁଭଳି ଆକ୍ଷେପମୂଳକ ବୟାନ ଦେବା
ନିଶ୍ଚିତ ଭାବରେ ରାଜନୀତିରେ ମତାନ୍ତର ରହୁଛି ଏବଂ କ୍ଷୋଭ ରହୁଛି, କିନ୍ତୁ ଆକ୍ଷେପମୂଳକ ରାଜନୀତି ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ଯେଉଁଭଳି ଭାବରେ ସେ ବୟାନ ଦେଇଥିଲେ ଯେ ମୁଁ ଥିଲେ ସେ ଜାଗାରେ ଥାପଡ଼ ମାରିଥାନ୍ତି, ଏହା କୋଉଠି ନା କୋଉଠି ତାଙ୍କ ପାଇଁ ବୁମେରାଙ୍ଗ ହେଲା ଏବଂ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ ଗିରଫ ହେଲେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ସେ ଚାପୁଡ଼ା ମାରିବା ପାଇଁ କହିଥିଲେ ଏବଂ ଏହି ବକ୍ତବ୍ୟ ତାଙ୍କୁ ମହଙ୍ଗା ପଡ଼ିଛି। ନାରାୟଣ ରାଣେଙ୍କୁ ଗିରଫ କରିଛି ରତ୍ନଗିରି ପୋଲିସ। ମୁମ୍ବାଇ ହାଇକୋର୍ଟରେ ଆଗୁଆ ଜାମିନ ସେ ପାଇଁ ଆବେଦନ କରିଥିଲେ ଏବଂ ଏହି ଜାମିନ ମଧ୍ୟ ଖାରଜ ହୋଇଛି। ରାଣେଙ୍କ ବିରୋଧରେ ପୂର୍ବରୁ ବିଭିନ୍ନ ଥାନାରେ ୪ଟି ମାମଲା ଦାୟର ହୋଇଥିଲା। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବିଭୂତି।